ଜଳକଷ୍ଟ ଭୋଗୁଛନ୍ତି କୋରାପୁଟ ମ୍ୟୁନିସିପାଲିଟି 6 ନମ୍ବର ୱାର୍ଡର ବନଭାରତୀ କଲୋନୀର ଲୋକେ। ଏହି ସାହି ପାହାଡ଼ ଉପରେ ଅବସ୍ଥିତ। ପାଣି ଆଣିବା ପାଇଁ ପ୍ରାୟ 2ରୁ 3 କିଲୋମିଟର ଯିବା ଆସିବାରେ ଲାଗିଥାଏ। ପ୍ରତ୍ୟେକ ଦିନ ପିଲାଛୁଆ ସହିତ ରାଜରାସ୍ତା କଡ଼ ଦେଇ ଯାତାୟାତ କରୁ କରୁ କେତେବେଳେ ଯେ ଦୁର୍ଘଟଣା ଘଟିବ, ଏହା ଏଡ଼େଇ ଦିଆଯାଇପାରେ ନାହିଁ। ଏହି ସାହିଟି ସର୍କିଟ ହାଉସ୍ର ଅତି ନିକଟରେ ଅବସ୍ଥିତ। ଲୋକମାନେ ଅଭିଯୋଗ କରିଛନ୍ତି ଯେ ଏଠାରେ ଅନେକ ସମୟରେ ବିଧାୟକ, ମନ୍ତ୍ରୀମାନଙ୍କର ଗସ୍ତ ହୁଏ, ଅନେକ ସମୟରେ ବିଶ୍ରାମ ମଧ୍ୟ ନେଇଥାନ୍ତି, କିନ୍ତୁ କୌଣସି ପ୍ରକାର ଏହି ସାହିର ସମସ୍ୟା ପ୍ରତି ଦୃଷ୍ଟି ଦିଅନ୍ତି ନାହିଁ ବୋଲି। ନିର୍ବାଚନ ସମୟରେ ନେତା ନେତ୍ରୀ ଆସନ୍ତି, ଅଭିଯୋଗ ଶୁଣନ୍ତି, ଅନେକ ପ୍ରତିଶ୍ରୁତି ମଧ୍ୟ ଦେଇ ଚାଲିଯାଆନ୍ତି। ତାହା ପୁଣି ପାଣିରେ ଗାର କାଟିଲା ପରେ ଯେମିତିକି ପରବର୍ତ୍ତୀ ସମୟରେ ଗାରଟି ଦେଖାଯାଏ, ଠିକ୍ ସେହିପରି ନେତାମାନେ ମଧ୍ୟ ଆଉ ଶୁଣିବାକୁ ଇଚ୍ଛା କରନ୍ତି ନାହିଁ। ଉକ୍ତ ସମସ୍ୟା ନେଇ ଅନେକ ଥର ସରକାରୀ ବାବୁମାନଙ୍କୁ ଗୁହାରି କରୁଛନ୍ତି, ହେଲେ କେହି ତାଙ୍କ ନିବେଦନ ଶୁଣୁନାହାନ୍ତି ବୋଲି ସୂଚନା ମିଳିଛି। ଏହି ସମସ୍ୟା ସମ୍ପର୍କରେ ମ୍ୟୁନିସିପାଲିଟି ବିଭାଗର କାର୍ଯ୍ୟରତ ମହାନିର୍ଦ୍ଦେଶକ ଗୌରଚରଣ ପଟ୍ଟନାୟକଙ୍କୁ ଘଟଣା ସମ୍ପର୍କରେ ଆଲୋଚନା କରିବା ସମୟରେ ସେ କହିଛନ୍ତି, ଉକ୍ତ ଘଟଣା ସମ୍ପର୍କରେ ଟିକିନିକି ଖବର ନେଇ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସେମାନଙ୍କର ଅଭିଯୋଗ ଶୁଣିବା ପରେ ଆମେ ଆସିକି ତାଙ୍କୁ ପଚାରି ବୁଝିଥିଲୁ। ସେମାନଙ୍କର ପାଣିର ବ୍ୟବସ୍ଥା ନାହିଁ, ଶୌଚାଳୟର ବ୍ୟବସ୍ଥା ନାହିଁ, କିମ୍ବା ଅଙ୍ଗନବାଡ଼ିର କୌଣସି ସୁବିଧା ଏମାନେ ପାଇପାରୁନାହାନ୍ତି। ତେଣୁ ଆସୁ ଆମେ ସେମାନଙ୍କର ଅଭିଯୋଗ କ'ଣ ଅଛି ସେମାନଙ୍କର ମୁଖରୁ ଆମେ ଶୁଣିବା।
ଶୌଚାଳୟ ନାହିଁ, ଅଙ୍ଗନବାଡ଼ି ନାହିଁ, ପିଲାମାନଙ୍କର ପାଣିର ବହୁତ ଅସୁବିଧା। ହଜାରରୁ ଲୋକ ଉପରେ ଅଛୁ, କୌଣସି ସୁବିଧା ନାହିଁ।
ପାଣି ଆପଣମାନେ ଯେଉଁ ଏ ସାହିକୁ ଆଣୁଛନ୍ତି, କେତେ ଦୂର ବାଟ ଆପଣ ଚାଲିକି ଯାଉଛନ୍ତି ଆଉ କେଉଁ ଜାଗାରୁ ପାଣି ଆସୁଛି?
କୋରାପୁଟ ଜିଲ୍ଲାର କୋଣ ଅନୁକୋଣରୁ ଟିକିନିକି ଖବର ନେଇ ଭିଇ ନ୍ୟୁଜ୍ରେ ଆସିଛନ୍ତି ଆମ ପ୍ରତିନିଧି ରଜତ କୁମାର ବାଗ।